ତ ମୋର ଗୋଟେ ଭିନ୍ନ ମତ ସୁପରଷ୍ଟାରକୁ ନେଇକି। ତେଣୁକରି ଗୋଟେ କଳାକାର ହେଇକି ମୁଁ ବଞ୍ଚିବାକୁ ଚାହେଁ ଆଉ ମରିବାକୁ ଚାହିଁବି କଳାକାର ହେଇକି। ତେଣୁକରି ବାପା ସୁପରମ୍ୟାନ୍ ହେଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଆଗାମୀ ନୂଆ ବର୍ଷରେ ସୁମୁକ୍ତି କରିବା ପାଇଁ ଯାଉଛି ଏବଂ ତା'ର ତାରିଖ ଠିକ୍ ହେଇଗଲେ ଆମେ ଆପଣମାନଙ୍କ ଜରିଆରେ ଦର୍ଶକଙ୍କୁ ସେଇଟା ଜଣାଇଦେବା ଏବଂ ପୋଷ୍ଟର୍ସ ବି ତ ଆସିବ, ସେଥିରେ ଥିବ ନିହାତି କେଉଁ ଡେଟ୍ରେ ରିଲିଜ୍ ହେବ। ଏ କାହାଣୀଟି ହେଉଛି ବେସିକାଲି ଆମର ଜଣେ ଗୋଟେ ବାପା ଉପରେ। ଆମେ ସବୁବେଳେ ମାଆର କଥାଟି କହୁ, ମାଆର ସ୍ନେହ ମମତା କଥାଟି କହୁ, କିନ୍ତୁ ବାପାର ତ୍ୟାଗଟା କେଉଁଠି ନା କେଉଁଠି ତା ଭିତରେ ଦବିକି ରହିଯାଇଥାଏ। ତେଣୁକରି ଆଉ ସିଏ ବି କେବେ ଚାହେଁନି ଯେ ମାଆର ସ୍ନେହ ମମତା ଉପରକୁ ଆସିକି ସେ ତ୍ୟାଗଟାକୁ ପ୍ରତିପାଦନ କରିବା ପାଇଁ। ତେଣୁକରି ଏଇଠି ସେମିତି ଗୋଟେ ବାପାର କାହାଣୀ ରହିଛି। ସେ ତା ପରିବାର ପାଇଁ ହଉ ବା ତା ସନ୍ତାନ ସନ୍ତତିଙ୍କ ପାଇଁ ସେ କ'ଣ କରିପାରେ। ଏବଂ ଏଇଟା ଖାଲି ଏ ଚଳଚ୍ଚିତ୍ରର କାହାଣୀ ନୁହେଁ, ଇଏ ପ୍ରତ୍ୟେକ ଘରର କାହାଣୀ, ପ୍ରତ୍ୟେକ ବାପାଙ୍କର କାହାଣୀ ତାଙ୍କ ଛୁଆମାନଙ୍କ ପାଇଁ। ସେଥିପାଇଁ ମୋର ଯେତେବେଳେ ଅଭିଭାଷଣ ମୁଁ ରଖିଲି, ପ୍ରଥମରୁ ମୁଁ କହିଲି, ଯେଉଁମାନଙ୍କ ବାପା ଅଛନ୍ତି, ଯେଉଁମାନଙ୍କ ବାପା ସ୍ମୃତିରେ ଅଛନ୍ତି ଏବଂ ଯେଉଁମାନେ ବାପା ହେବା ପାଇଁ ଯାଉଛନ୍ତି, ହେଇନାହାନ୍ତି, ଆଗକୁ ହେବେ, ଏ ସମସ୍ତଙ୍କ ପାଇଁ ଏ କଥାଟା ନିଆରା ଏବଂ ସମସ୍ତଙ୍କ ପାଇଁ ଏକା। ତେଣୁକରି ଆମର ସୌଭାଗ୍ୟ, ମୋର ସୌଭାଗ୍ୟ ମୁଁ କହିବି, ମୋର ବାପା ମା ଅଛନ୍ତି, ଆହୁରି ବହୁତ ବର୍ଷ ରୁହନ୍ତୁ, ଆମକୁ ସେମିତି ସେବା କରିବାର ସୁଯୋଗ ମିଳୁ ତାଙ୍କର। ତେଣୁକରି ଏଇଟା ମୋ ପାଇଁ ତ ବହୁତ ବଡ଼ ଗୋଟେ ଗର୍ବର କଥା ଥିଲା ଯେ ମୁଁ ଗୋଟେ ବାପାର ଚରିତ୍ରରେ ଏଥିରେ ଅଭିନୟ କରିଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆସିଛନ୍ତି, ମାନେ ଏଠିକି ଆସିଛନ୍ତି ଏବଂ ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି, ଯେଉଁମାନେ କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ଯେଉଁ କଷ୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଜଣେ ନିର୍ଦ୍ଦେଶକ ଜୀବନରେ ବହୁତ ଗୁଡ଼ାଏ ଫିଲ୍ମ କରେ, କିନ୍ତୁ କେତେ ଗୁଡ଼ାଏ ଫିଲ୍ମ ପର୍ଟିକୁଲାର ତାର କ୍ଲୋଜ୍ ଟୁ ହାର୍ଟ ଥାଏ। ସେଇଭଳି ଗୋଟେ ଫିଲ୍ମ ହେଉଛି ବାପା ସୁପରମ୍ୟାନ୍। ଯେତେବେଳେ ମୁଁ ବାପା ସୁପରମ୍ୟାନ୍ ଷ୍ଟୋରି ଶୁଣିଲି, ବହୁତ ପ୍ରଭାବିତ କରିଥିଲା ମୋତେ, ବହୁତ ଟଚ୍ କରିଥିଲା ମୋ ହାର୍ଟକୁ।
ଭୋକିଲା ପେଟ।
ଆମେ ସେଥିପାଇଁ ସମସ୍ତେ ମିଶି ବହୁତ ପରିଶ୍ରମ କରୁଛୁ। ସବୁ ଜାଗାରେ ଡାଇଲଗ୍ଠୁ ଆରମ୍ଭ କରିକିରି ମ୍ୟୁଜିକ୍, ଲିରିକ୍ସ, ସବୁ ଫଟୋଗ୍ରାଫି, ସବୁ ଦିଗରୁ ଭଲ ପରିଶ୍ରମ କରୁଛୁ, ଯେମିତିକି ଏ ସିନେମାଟି ଲୋକଙ୍କ ହୃଦୟକୁ ଛୁଇଁବ। ମୁଁ ଏଇ କଥା କହିବି ଯେ ବର୍ତ୍ତମାନ ଯେତେବେଳେ ପୁଣି ଥରେ ଦର୍ଶକ ଫେରି ଆସୁଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ, ଏଇ ଟାଇମ୍ଟାରେ ବାପା ସୁପରମ୍ୟାନ୍ ଗୋଟେ ଭଲ କାମ କରିବ। ଆଉ ଯେଉଁମାନେ ଫିଲ୍ମ ଦେଖିବେ, ଦର୍ଶକମାନେ କେବେ ବି ନିରାଶ ହେବେନି। ଗୋଟେ ଭଲ ସିନେମା ସେମାନେ ଦେଖିବାକୁ ପାଇବେ ଏବଂ ତାଙ୍କ ହାର୍ଟକୁ ନିଶ୍ଚୟ ଟଚ୍ କରିବ ସିନେମା।
ଧନ୍ୟବାଦ ସାର୍।
ହେଉଛି ବାପା, କାହିଁକିନା ମାଆର ତ ବହୁତ କିଛି ଲୋକ ଜାଣିଛନ୍ତି, ମା ବିଷୟରେ। ବାପାର ଯେଉଁ ତ୍ୟାଗ, ବାପା କ'ଣ ସେଇଟା ସବୁ ଲୋକ ଜାଣିଛନ୍ତି, ବଟ୍ କେହି ଫ୍ରିଲି କହିପାରନ୍ତିନି। ସେଟାକୁ ଆଜି ପର୍ଯ୍ୟନ୍ତ କେହି ଶୋ କରିପାରୁନାହାନ୍ତି। ବାପା ବି ନିଜେ ଶୋ କରିପାରନ୍ତିନି ଯେ ସିଏ କ'ଣ କରିଛନ୍ତି, ନିଜେ କହିପାରନ୍ତି। ମା ସିନା କାନ୍ଦିକି କହିଦିଏ କିମ୍ବା ଖୁସିରେ ବି କହିଦିଏ, କିନ୍ତୁ ବାପା କହିପାରେନି। ସେଇ ଯେଉଁ ବାପାର କ'ଣ ଫିଲିଙ୍ଗସ୍, ସେଇଟା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ଦେଖାଯାଉ ଆଗକୁ, ଦର୍ଶକମାନଙ୍କ ଉପରେ ନିର୍ଭର। ଆମେ ଆମ କାମ କରିଛୁ।
ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍।